ବଙ୍ଗୋପସାଗରରେ ଅବପାତ କେନ୍ଦ୍ରୀଭୂତ ପ୍ରଭାବରେ ରାଜ୍ୟ ସାରା ବର୍ଷା। ହୀରାକୁଦର 20 ଗେଟ୍ ଖୋଲିଥିବାରୁ ତଳମୁଣ୍ଡରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମୟୂରଭଞ୍ଜରେ ଜମ୍ଭୀରା ନଦୀର ବଡ଼ାମପୁରଠାରେ ବିରାଟ ଘାଇ, ବ୍ୟାପକ ଅଞ୍ଚଳ ଜଳମଗ୍ନ। ସମୟ ଲଗାଣ ବର୍ଷାକୁ ଦେଖି ଆଗୁଆ ସତର୍କ କଟକ ଜିଲ୍ଲା ପ୍ରଶାସନ। ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ବାତିଲ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ସୁନ୍ଦରଗଡ଼ ରାଣୀବଗିଚା ଅଞ୍ଚଳ। 2 ଦିନ ଧରି ଜଳବନ୍ଦୀ ସ୍ଥିତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପ୍ରସଙ୍ଗ। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସାଂଗଠନିକ ପ୍ରସଙ୍ଗରେ ହୋଇଛି ଆଲୋଚନା। ସେପଟେ ବିରୋଧୀଙ୍କ ଅନାସ୍ଥା ଧମକ ଉପରେ କହିଲେ, ଆସିଲେ ସାମ୍ନା କରିବୁ। ପୁଣି କ୍ୱାକ୍ ହାତରେ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ତୁରେକେଲା କ୍ୱାକ୍ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ। ରୋଗୀ ମୃତ୍ୟୁ ପରେ ଘଟଣାସ୍ଥଳରୁ ଫେରାର ମାରିଲା ନକଲି ଡାକ୍ତର। କଟକ ଜିଲ୍ଲା ବାଙ୍କି ଡମପଡ଼ା ଧ୍ୱଂସର ଉଚ୍ଚ ପ୍ରାଥମିକ ସ୍କୁଲରେ 3 ଶିକ୍ଷକଙ୍କ ବଦଳି। ତୁରନ୍ତ ନିର୍ଦ୍ଦେଶ ବାତିଲ ପାଇଁ ଶତାଧିକ ଛାତ୍ରଛାତ୍ରୀଙ୍କ ଦାବି। କ୍ଲାସ ନ ଯାଇ ବିଦ୍ୟାଳୟ ଫାଟକ ଆଗରେ ଦେଇଛନ୍ତି ଧାରଣା। ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମାଲଦ୍ୱୀପ ସ୍ୱାଧୀନତା ଦିବସରେ ହେଲେ ସମ୍ମାନିତ ଅତିଥି। କାଲି ସରିଛି ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ସ୍ୱାକ୍ଷର ହୋଇଛି 8 ଚୁକ୍ତି। ଆଜି କାର୍ଗିଲ ବିଜୟ ଦିବସ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଉପସ୍ଥିତ ଥିଲେ 3 ସେନା ମୁଖ୍ୟ। ଏପଟେ ଏକ୍ସ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।